ନମସ୍କାର, ଚୁଇଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓରିଓ ବିସ୍କୁଟର ଚକୋଲେଟ୍ କେକ୍ କରିକି ଦେଖେଇବି। ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଓରିଓ ବିସ୍କୁଟରେ ଚକୋଲେଟ୍ କେକ୍ କରିକି ଦେଖେଇବି। ସେଥିପାଇଁ ମୁଁ ଏଠି ଦୁଇଟି ଓରିଓ ବିସ୍କୁଟ ନେଇଛି, କିଛି ଡାଏରୀ ମିଲ୍କ ଚକୋଲେଟ୍ ନେଇଛି, ଗୋଟେ ଇନୋ ନେଇଛି, 1 କପ୍ କ୍ଷୀର ନେଇଛି। ଏ କ୍ଷୀରକୁ ମୁଁ ବଏଲ୍ କରିକି ଥଣ୍ଡା କରିକି ପୁରା ନେଇଛି। ଆସନ୍ତୁ ଆମେ ଏବେ କେକ୍ ବନେଇବା। ପ୍ରଥମେ ଆମେ ଏ ବିସ୍କୁଟକୁ ଗୋଟେ ପ୍ଲେଟକୁ କାଢ଼ିବା। ଗୋଟେ ବିସ୍କୁଟକୁ ନେଇଛି, ଏବେ ତାକୁ ମୁଁ ଖୋଲୁଛି। ମୁଁ ଏଇଠି ଯେଉଁ ଚକୋଲେଟ୍ କେକ୍ଟି ବନେଇବି, ମୁଁ ଏଥିରେ ଚିନି ବିଲକୁଲ ୟୁଜ୍ କରିବି ନାହିଁ, କାହିଁକି ନା ମୁଁ ଏଠି କ୍ରିମ୍ ବିସ୍କୁଟ ୟୁଜ୍ କରୁଛି, ତ ଚିନି ପକାଇବା ଆବଶ୍ୟକତା ହିଁ ନାହିଁ। ବର୍ତ୍ତମାନ ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ପେଶିଦେବା। ବିସ୍କୁଟ ଗୁଡ଼ାକୁ ଏମିତି ଭାଙ୍ଗିକିରି ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇବା। ମୁଁ ଏଇଠି ଗୋଟେ ପ୍ୟାକେଟ୍ ବିସ୍କୁଟ ପୁରା ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଛି। ଚାଲନ୍ତୁ ଆମେ ଏବେ ଆକୁ ଭଲ ଭାବରେ ପେଶି କରି ନେଇ ଆସିବା। ମୁଁ ବର୍ତ୍ତମାନ ପେଶି କରି ନେଇ ଆସିଛି, ଦେଖନ୍ତୁ। ଏବେ ଆମେ ଆକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେବା। ମୁଁ ଏଠି ବାଉଲକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକେଇ କରିକି ଆକୁ ଗୋଟେ ବେଟର ବନେଇବା। ଏକାବେଳେ କ୍ଷୀର ପକେଇବା ନାହିଁ, ଅଳ୍ପ ଅଳ୍ପ କରି ପକେଇ କରିକି ଆକୁ ଆମେ ମିଶେଇବା। ଏକା ସାଙ୍ଗରେ ପକେଇବା ନାହିଁ, ଅଳ୍ପ ଅଳ୍ପ କରିକି ପକେଇଲେ ଆଉ ଟିକେ ଲାଗିବ। ଏକାବେଳେ ପକେଇଦେଲେ କ'ଣ କି ପାଣି ହେଇଯିବାର ଚାନ୍ସ ବହୁତ ଥାଏ, ତ ଆମେ ପାଣିଆକୁ କରିବା ନାହିଁ, ସେଥିପାଇଁ ଧୀରେ ଧୀରେ ପକେଇବା।
ଆଉ ଟିକେ ଲାଗିବ। ଆପଣମାନେ କଲେ ହିଁ ଜାଣିପାରିବେ ଯେ କେତିକି କ୍ଷୀର ଲାଗିବ। ଆକୁ ଆମେ ଭଲ ଭାବରେ ଫେଣ୍ଟିବା, ପୁରା ସ୍ମୁଥ୍ ପେଷ୍ଟ ଆର ତିଆରି ହେବ। ଯେତେ ଆମେ ଆକୁ ଫେଣ୍ଟିବା ସେତେ ଭଲ ଭାବରେ ଆମ କେକ୍ଟି ଫୁଲିବ ଆଉ ସ୍ପଞ୍ଜି ହେବ। ହଁ, ଠିକ୍ ଅଛି, କିନ୍ତୁ ଆଉ ଟିକିଏ ଲାଗିବ କ୍ଷୀର, ଆଉ 2 ଚାମଚ ଟିକେ ପକେଇ ନେବା। ଆକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଯେତେ ଫେଣ୍ଟିବେ ସେତେ ଭଲ ହେବ କେକ୍। ଦେଖନ୍ତୁ ଆମ ବେଟରଟା କେମିତି ହେଇଛି, ଏଇଭଳି ଭାବରେ ହେବ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ଥାଉ। ମୁଁ ଏଠି ଯେଉଁ ଆଉ ଗୋଟେ ଓରିଓ ବିସ୍କୁଟ ପ୍ୟାକେଟ୍ ଥିଲା ତାକୁ ନେଲି। ଏବେ ଆମେ ଆକୁ ଖୋଲିବା। ମୁଁ ଏଠି ବିସ୍କୁଟକୁ ଖୋଲି ନେଇଛି। ଏବେ ଆମେ ଏ ବିସ୍କୁଟରୁ ଗୋଟେ ନେବା। ନେଇକରିକି ଆମେ ୟାକୁ ଖୋଲିବା। ଦେଖନ୍ତୁ, ଧୀରେ ଖୋଲିବା। ଖୋଲିକରି ଏ ଯେଉଁ କ୍ରିମ୍ ଅଛି, ଏ କ୍ରିମ୍ଟାକୁ ଆମେ ଧୀରେ ସ୍ଥିରରେ ବାହାର କରିବା, ଯେମିତି ଏ ଭାଙ୍ଗି ନଯାଏ। ଏବେ ଆମେ ସମସ୍ତ ବିସ୍କୁଟର କ୍ରିମ୍ ଗୁଡ଼ା ବାହାର କରିନେବା। ଦେଖନ୍ତୁ, ମୁଁ ବିସ୍କିଟରୁ ଏବେ କ୍ରିମ୍କୁ ଅଲଗା କରିଦେଇଛି। ଏବେ ଆମେ ଆକୁ ମଝିରୁ ସବୁ ଦିଫାଳ କରିଦେବା। ଦେଖନ୍ତୁ, ଏମିତି ପିସ୍ ପିସ୍ ସବୁ କରିଦେବା। ବର୍ତ୍ତମାନ ମୁଁ ଏଇ କ୍ରିମ୍ ଗୁଡ଼ାକ ସବୁ କାଟି ନେଇଛି। ଏବେ ଆମେ ଏଥିରେ କେକ୍ରେ ଡେକୋରେଟ୍ କରିବା ପାଇଁ ରୋଜ୍ ତିଆରି କରିବା। ଦେଖନ୍ତୁ, ମୁଁ ଏଇ କ୍ରିମ୍ରେ ଗୋଟେ ରୋଜ୍ ବନେଇଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଟେ ବନେଇ କରି ଦେଖାଉଛି। ପ୍ରଥମେ ଆମେ ଗୋଟେ ଫାଳେ କ୍ରିମ୍କୁ ନେବା, ଏଭଳି ଭାବରେ ଧରିବା। ପୁଣି ଗୋଟେ ନେକ୍ସଟ ନେବା, ତାକୁ ଏଭଳି ଭାବରେ ଧରିବା। ଧରିକିରି ଆକୁ ଏଇଭଳି ଭାବରେ ଫୋଲ୍ଡ କରିଦେବା। ତାପରେ ଏ ସାଇଡ଼୍ରେ ପୁଣି ଗୋଟେ କ୍ରିମ୍ ଲଗାଇବା। ପୁଣି ଏପଟେ ଗୋଟେ ସାଇଡ଼୍ରେ ଲଗାଇବା। ଫୁଲ ଭଳିଆ ଆମେ ତାକୁ ବନେଇବା, ରୋଜ ଫୁଲ ଭଳିଆ ଆମେ ତାକୁ ବନେଇବା। ଆପଣମାନେ ଚାହିଁଲେ ବଡ଼ କରିପାରିବେ, ଛୋଟ ମଧ୍ୟ ବି କରିପାରିବେ। ଦେଖନ୍ତୁ, ଫୁଲ ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ମୁଁ ଆଉ ଗୋଟେ ରୋଜ୍ ବନେଇ ନେବି। ଦେଖନ୍ତୁ, ଆମର ତିନୋଟି ରୋଜ୍ ପ୍ରସ୍ତୁତ ହେଇଗଲା।
ମୁଁ ଏବେ ଗ୍ୟାସ୍ ଲଗେଇକିରି ଗ୍ୟାସ୍ର ଗୋଟେ ଏମିତି ପ୍ରେସର କୁକର୍ ବସେଇଛି। ସେଥିରେ ମୁଁ କିଛି ଲୁଣ ଦେଇଛି ଆଉ ଗୋଟେ ଏମିତି ଷ୍ଟାଣ୍ଡ ବି ରଖିଛି। ଏବେ ଆମେ ତାପରେ ପ୍ରେସର କୁକର୍ର ଢଙ୍କଣଟେ ଦେବା। ସାଇଡ଼୍ରେ ରବର ଦେବା ନାହିଁ କି ଉପରେ ହୁଇସିଲ୍ ଦେବା ନାହିଁ। ଆକୁ ଆମେ ଏବେ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଗୋଟେ ଟିଫିନ୍ ନେଇଛି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ପକେଇଛି। ଏବେ ଆମେ ତେଲଟାକୁ ତା ଦେହରେ ଭଲ ଭାବରେ ଲଗେଇବା। ଆମ ହାତ ସାହାଯ୍ୟରେ ଚାରିଆଡ଼େ ଟିଫିନରେ ତେଲଟାକୁ ଭଲ ଭାବରେ ଆମେ ଲଗେଇ ନେବା। ଆପଣମାନେ ଚାହିଁଲେ ବଟର ପେପର ବି କରିପାରିବେ। ଆଉ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ବଟର ବି ଲଗେଇକି କରିପାରିବେ। ଏବେ ଆମେ ସେଥିରେ ମଇଦା ଟିକେ ପକେଇକି ତାକୁ ଚାରିଆଡ଼େ ଲଗେଇ ନେବା। ଟିଫିନରେ ଭଲ ଭାବରେ ଲଗେଇ ନେବା। ଲଗେଇଲେ କେକ୍ଟି ଆମର ଭଲ ଭାବରେ ଛାଡ଼ିବ। ଦେଖନ୍ତୁ, ଭଲ ଭାବରେ ଆମର ମଇଦା ଲାଗିଗଲା ଚାରିଆଡ଼େ। ଆମେ ଏବେ ଏକ୍ସଟ୍ରା ମଇଦା ତାକୁ ଝଡ଼େଇକି ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଏ ପୁରା ପ୍ରସ୍ତୁତ ହେଇଗଲା। ଚାରିଆଡ଼େ ମଇଦା ଲାଗି ନେଇଛି। ମୁଁ ଏ ବ୍ୟାଟରରେ ଚିନି ଆଦୌ ପକେଇ ନାହିଁ, କାହିଁକିନା ଏଇଟା ମୁଁ କ୍ରିମ୍ ସହ ବିସ୍କୁଟକୁ ପେଶିଛି, ତ ସେ ମିଠା ଅଲରେଡ଼ି ଲାଗିବ। ଆଉ ଯଦି ଆପଣମାନଙ୍କର ଅଧିକ ଚିନି ଦରକାର ତାହେଲେ ପକେଇବେ, କିନ୍ତୁ ମୁଁ ଏଥିରେ ପକେଇ ନାହିଁ। ମୁଁ ଏଠି ହାଫ୍ ଚାମଚ ଇନୋକୁ ପକେଇ ନେବି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ୟାକୁ କେକ୍ ଟିନ୍ରେ ପକେଇବା। ମୁଁ ଏଠାରେ ବେକିଂ ପାଉଡର, ବେକିଂ ସୋଡ଼ାକୁ ଆଭଏଡ଼ କରିବା ପାଇଁ ଇନୋକୁ ପକେଇଛି। ଚାଲନ୍ତୁ, ଏବେ ଆମେ ଏ ବ୍ୟାଟରଟିକୁ ଏଥିରେ ଢାଳିବା। ଆକୁ ଆମେ ଏବେ ଏଥିରେ ଢାଳି ନେଇଛେ। ଆକୁ ଏବେ ଟିକେ ଟ୍ୟାପ୍ କରିଦେବା। ଏହା କରିବା ଦ୍ୱାରା ତା ଦେହରେ ଯାହା ଏୟାର ଥିବ ବାହାରି ଆସିବ। ଏବେ ଆମେ ଆକୁ ନେଇକିରି ସେ ପ୍ରେସର କୁକରରେ ରଖିବା। ପ୍ରେସର କୁକର ଆମର ଗରମ ହେଇଯାଇଛି। ଏବେ ଆମେ ଆକୁ କାଢ଼ିବା। ଟିକେ ସାବଧାନରେ ରଖିନେବା। ଦେଖନ୍ତୁ, ରଖି ସାରିକି ଆକୁ ଆମେ ଏବେ ଆମେ ପ୍ରେସର କୁକରଟିକୁ ବନ୍ଦ କରିଦେବା। ଆଉ ଗ୍ୟାସର ଫ୍ଲେମ୍ ପୁରା ଲୋରେ ହିଁ ରହିବ ଆମର। ଆକୁ ଆମେ 45 ମିନିଟ୍ ପାଇଁ ଛାଡ଼ି ନେବା।
45 ମିନିଟ୍ ଆମର ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏବେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଆମ କେକ୍ଟି କେମିତି ହେଇଛି। ଏବେ ଆମେ ଚେକ୍ କରିବାକୁ ଆମ କେକ୍ ହେଇଛି ନା ନାହିଁ। ଏମିତି ଗୋଟେ ଟୁଥପିକ୍ ନେବା, ନହେଲେ ଛୁରୀ ନେବେ। ଦେଖିବା ଏବେ କେକ୍ କେମିତି ହେଇଛି। ଦେଖନ୍ତୁ, ଆମ କେକ୍ ପୁରା କ୍ଲିଅର ଆସିଲା, ମାନେ ଟୁଥପିକ୍ଟା। ଆମ କେକ୍ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ୍ ଗୁଡ଼ାକ ଟିକେ ଟିକେ ଏମିତି ବୁଲେଇ ନେବା। ତାପରେ ଆମେ ଗୋଟେ ପ୍ଲେଟ୍ ନେବା, ତାକୁ ଏମିତି ଓଲଟା ରଖିବା। କେକ୍ଟିକୁ ଆମେ ବୁଲେଇ ନେବା। ତାପରେ ତାକୁ ଏଭଳି ଭାବରେ ବାଡ଼େଇବା। ଦେଖନ୍ତୁ, ଆମ କେକ୍ଟି ବାହାରିଗଲା। ଏବେ ଆମେ ତାକୁ ଧରିକି ଓଲଟେଇ ନେବା। ଦେଖନ୍ତୁ, ଆମ କେକ୍ କେତେ ସଫ୍ଟ ହେଇଛି। ମୁଁ ଏଠି 4ଟି ଡାଏରୀ ମିଲ୍କ ଚକୋଲେଟ୍ ନେଇଛି। ଏବେ ଆମେ ୟାକୁ ଗୋଟେ ଗିନାରେ ଖୋଲିବା। ଆକୁ ଆମେ ମେଲ୍ଟ କରିବା। ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ମୁଁ ଏବେ ଚକୋଲେଟ୍ ଗୁଡ଼ିକ ଭାଙ୍ଗି ଦେଇଛି। ଆମେ ଏବେ ଏଥିରେ ଚକୋଲେଟ୍ ସିରମ୍ ବନେଇବା। ଆସନ୍ତୁ ଏବେ ତିଆରି କରିବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇଛି, ସେଥିରେ ପାଣି ଦେଇଛି। ଦେଖନ୍ତୁ, ପାଣି କେମିତି ଫୁଟୁଛି। ଏବେ ଆମେ ସେଥିରେ ଏ ଗିନାଟିକୁ ରଖିବା। ଚକୋଲେଟକୁ ମେଲ୍ଟ ହେବାକୁ ଛାଡ଼ିବା। ଏଇଭଳି ଭାବରେ ଆମେ ଚକୋଲେଟକୁ ମେଲ୍ଟ କରିବା। ଦେଖନ୍ତୁ, ଆମର ଚକୋଲେଟ୍ ସିରମଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ କେକ୍ରେ ଡେକୋରେଟ୍ କରିବା। ମୁଁ ଏବେ ଚକୋଲେଟ୍ ସିରମ୍ ଦେଇକିରି କେକ୍ଟିକୁ ଡେକୋରେଟ୍ କରିଦେଇଛି। ମୁଁ ଏଠି କିଛି ଚକୋଲେଟ୍ ଡାଏରୀ ମିଲ୍କ ଚକୋଲେଟ୍କୁ କୋରି ନେଇଛି ଏଭଳି ଭାବରେ। ଏବେ ଆମେ ଏ କେକ୍ ଚାରିପଟ ଯାକ ତାକୁ ସଜେଇ ନେବା।
ଦେଖନ୍ତୁ, ମୁଁ ଏବେ ଚକୋଲେଟ୍ ଗୁଣ୍ଡକୁ ପକେଇ ଦେଖନ୍ତୁ, ମୁଁ ଏବେ ଚକୋଲେଟ୍ ଗୁଣ୍ଡକୁ ପକେଇ ତାକୁ ସଜେଇ ଦେଇଛି। ଏବେ ଆମେ ଯେଉଁ ଆଗରୁ ଫୁଲ କରିକି ରଖିଥିଲେ କ୍ରିମ୍ରେ, ତାକୁ ଆମେ ତା ଉପରେ ଦେଇ ସଜେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଓରିଓ ଚକୋଲେଟ୍ କେକ୍। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।